ନିହାତି ପକ୍ଷେ ଦେଖନ୍ତୁ, ସ୍ୱସ୍ଥ୍ୟ କହିପାରିବା ବାତ୍ୟା ଜୱାଦ ଟଳିଗଲା, କିନ୍ତୁ ଚାଷୀଙ୍କ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଗଲା। କାହିଁକିନା ଯେଉଁ ଅବପାତର ରୂପ ନେଲା ଏବଂ ଯାହାଫଳରେ କି ବିଲରେ ଆଣ୍ଠୁ ଉଚ୍ଚତର ପାଣି ଏବଂ ଧାନ ମଧ୍ୟ ଗଜା ହୋଇଯାଇଛି। ଇଏ ତାର ହେଉଛି ସ୍ପଷ୍ଟ ଚିତ୍ର। ଦେଖନ୍ତୁ, ଚାଷୀ ଏବେ ଯେତେବେଳେ ବିଲରୁ ତାର ଧାନକୁ ସାଉଁଟୁଛି, ହୁଏତ କିଛି ମଧ୍ୟ ନାହିଁ, ପାଳ ମଧ୍ୟ ଯେଉଁ ନଡ଼ା ମଧ୍ୟ ମିଳିବ ନାହିଁ, ଏଭଳି ଭାବରେ ରହିଛି। ଏବଂ କିଭଳି ଭାବରେ ତାର ଭରଣା ପୋଷଣ ହେବ ଏବଂ କ୍ଷତି କିଭଳି ଭାବରେ ଭରଣ ହେବ, ତାପରେ ଆମେ ଅଛୁ ଗୋ ବ୍ଲକ ଅଞ୍ଚଳରେ ଅଛୁ। ଦେଖନ୍ତୁ, ଏଇ ଦୃଶ୍ୟ ହିଁ ବୟାନ କରୁଛି କେତେ ସାଂଘାତିକ ରହିଛି ଏବଂ ଚାଷୀ କିଭଳି ଭାବରେ ତାର ମୁଣ୍ଡରେ ହାତ ଦେଇଛି ଏବଂ ବିଶେଷ ଭାବେ କେତେ ହେକ୍ଟର ଜମି ଆପଣଙ୍କର ଏଭଳି ଭାବରେ ରହିଛି। ଏବଂ ଯେଉଁ ବାତ୍ୟା ଜୱାଦକୁ ନେଇକି ପୂର୍ବରୁ ଆପଣ ଧାନ କାଟିଲେନି, ସରକାର ମଧ୍ୟ ତ କିଛି ଦିନ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଲେ, ସତର୍କ ସୂଚନା ଦେଲେ, ସେ ସମୟରେ ଧାନ କାଟି ପାରିଲେନି ଆପଣ?
ସାର୍, କାଟିବା କ'ଣ, ସେତେବେଳେ ତ ବିଲରେ ଆମର ପାଣି ଶୁଖିନଥିଲା, ପାଣି ଥିଲା। ତାପରେ ବର୍ଷା ହେଲା ଯେମିତି ଫିରି ଆହୁରି ଆଣ୍ଠି ଲେଖେ ପାଣି ହେଇଗଲା, କାଟିବା ପରିସ୍ଥିତି ନଥିଲା।
କେତେ କେତେ ଧାନ ଜମି ଏମିତି ବିଲ?
ସାର୍, ଆମର ଏପଟ ଅଞ୍ଚଳରେ 1000 ଏକରରୁ ପ୍ଲସ୍ ହେବ ଚାଷ ଜମି।
ନିହାତି ପକ୍ଷେ ଦେଖନ୍ତୁ, ଆଉ ଜଣେ ଚାଷୀ ଅଛନ୍ତି ଯାହାର ବିଲ ଆପଣଙ୍କର ଯେଉଁ କେତେ କ୍ଷତି ହେଇଛି ବୋଲି ଭାବୁଛନ୍ତି, ଆଉ ୟାକୁ ଆପଣ ପାଣିରୁ ବାହାର କରିପାରିବେନି, ଧାନ ଆଉ ଅମଳ କରିପାରିବେନି ଆପଣ?
ନାଇଁ ସାର୍, ଇଏ ବାହାରି ହେବନି, ଇଏ ତ ସବୁ ନଷ୍ଟ ହେଇଗଲି। ଇଏ କ'ଣ ହେବ? ଇଏ ସବୁ ଗଛ ହେଇଗଲି। ତାପରେ ଆମେ ଆକୁ କ'ଣ କରିବୁ? ଇଏ ନଡ଼ା ହେବ ନା କି ଧାନ ହେବ, କିଛି ହେବନି ଆଜ୍ଞା। ଦେଖନ୍ତୁ ହେଇଛି କ'ଣ ହେବ ଇଏ? ଆଉ କରଜ କରିକିରି, ଲୋନ୍ କରିକିରି ଚାଷ କରିଥିଲୁ, ଏ ଚାଷର ଏମିତି ଅବସ୍ଥା, ଆଉ ଆମେ କ'ଣ କରିବୁ? ବାଧ୍ୟରେ ଦାଦନ ଖଟିବାକୁ ଯିବୁ, ଆଉ ଉପାୟ କ'ଣ?
ଗୋଟେ ସାଂଘାତିକ କଥା ଯାହାକି ଚାଷୀ କହୁଥିଲେ, ଯେହେତୁ ତାଙ୍କ ବିଲରେ ଯେଭଳି ଭାବରେ ପାଣି ଏବେ ମଧ୍ୟ ଜମି ରହିଛି, କାହିଁକିନା ଏବେ ଆପଣ ଦେଖୁଥିବେ ଭିଜୁଆଲ ମଧ୍ୟ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ଏବେ ମଧ୍ୟ ପାଣି ଜମି ରହିଛି। ଆପଣ ଯେତେବେଳେ ବାତ୍ୟା ପୂର୍ବରୁ ସରକାର ଯେତେବେଳେ ଗୋଟେ ସତର୍କ ସୂଚନା ଦେଲେ ଯେ ଧାନକୁ କାଟିକି ଉଚ୍ଚ ସ୍ଥାନକୁ ନେବାକୁ, ଆପଣ ସେ ସମୟରେ ଧାନ କାଟି ପାରିଲେନି?
ଆଜ୍ଞା, ସେ ସମୟରେ ଆଉ ଟାଇମ୍ ନଥିଲା। ଯେଉଁ ଫନି ଆସିଲା, ଫନି ପରେ ଏଇ ଯେଉଁ ବାତ୍ୟା ଆରମ୍ଭ 2 ଦିନ ଆଗରୁ ହେଲା ବେଳକୁ ଏଠି ପାଣି ଚାକେ ଗୋଟେ ଫୁଟ ପାଣି ଜମିରେ ଥିଲା। ପାଣି ନିଷ୍କାସନ ହେଲେ ତ ଧାନ କାଟିବୁ। ଇଏ ଚାଷୀ ବର୍ତ୍ତମାନ ଯେଉଁ ଭଳିଆ ଧାନର ଅବସ୍ଥା, ଇଏ ସବୁ ଗଜା ହେଇଗଲେଣି। ଆମ୍ବା ୟାକୁ ନେଇ କ'ଣ କରିବୁ? ନା ଚୁଡ଼ା ହେବ ନା ମାର୍କେଟରେ ବିକ୍ରି ହେବ। ଯେଉଁ କରଜ କରି ବ୍ୟାଙ୍କରୁ ଆଣିଥିଲୁ, ଅଣ୍ଟା ଏପର୍ଯ୍ୟନ୍ତ ସଳଖି ହେଇପାରୁନି। ଏ ଅବସ୍ଥାରେ କରିବୁ କ'ଣ?
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଯିଏକି ଧାନରୁ ସାଉଁଟୁଛନ୍ତି, ବିଲରୁ ସାଉଁଟୁଛନ୍ତି, ଧାନ ସାଉଁଟୁଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ଏବେ ଆପଣ ବିଲରୁ ଏ ଧାନକୁ ସାଉଁଟୁଛନ୍ତି, ଆପଣ ଆକୁ କ'ଣ ଅମଳ କରିପାରିବେ?
ଆଜ୍ଞା, ଫନି ଗଲା, ଫନି ପରେ ନଷ୍ଟ, ଇଏ ବାତ୍ୟା ନଷ୍ଟ, ତାପରେ ସବୁ ନଷ୍ଟ। ତାପରେ କରୋନାରେ ଲୋକ ଘାଇଲା, ଋଣ କରି ଧାନ କରିଛୁ, କେମିତି କ'ଣ ଆଜ୍ଞା କିଛି କହିପାରୁନୁ ଆଜ୍ଞା। ଆମ ପାଟିରେ କଥା ବାହାରୁନି। ସରକାର ଯଦି ଟିକେ ସାହାଯ୍ୟ ହୁଅନ୍ତେ, ଯାଆନ୍ତା, ଋଣ ଛାଡ଼ କରନ୍ତୁ, ନହେଲେ ଆଜ୍ଞା ମରିଲୁ ଆଜ୍ଞା, ଜୀବନରେ ଆଜ୍ଞା ଗଲୁ।
କେତେ କେତେ ଚାଷ ଜମି?
ଆଜ୍ଞା, 1500 ଏକର ହେବ ପ୍ଲସ୍ କମିବାର ନାହିଁ ଆଜ୍ଞା।
ଆପଣଙ୍କ ନିଜର?
ଆଜ୍ଞା, ନିଜର, ଆମ ବାସୀଙ୍କର।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଯେଉଁ ଧାନ ବିଲରୁ ବର୍ତ୍ତମାନ ଯେଉଁ ଧାନକୁ ଅମଳ କରିବା ପାଇଁ ଇଏ କରୁଛନ୍ତି, କେମିତି କ'ଣ ଭାବୁଛନ୍ତି, ଅମଳ କରିପାରିବେ ଧାନକୁ? ଆଉ
କ'ଣ ଆଜ୍ଞା, ଇଏ ଅମଳ ହେଇପାରିବନି ଆଜ୍ଞା। ଇଏ ତ ସବୁ ଗଜା ହେଇଗଲାଣି। ତା ଯୋଗୁଁ କୌଣସି ଆମେ ଋଣ କରିକି ଲକ୍ଷ ଲକ୍ଷ ଟଙ୍କା କର୍ଜ କରିକି, ଗ୍ରୁପ୍ ଲୋନ୍, ବ୍ୟାଙ୍କ ଲୋନ୍ କରିକି ସବୁ ଇଏ କରିଥିଲୁ, ଫସଲ ଆମର ଉଜୁଡ଼ି ଗଲା ଆଜ୍ଞା।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ କିଛି ଚାଷୀ ଥିଲେ ଏବଂ ତାଙ୍କ ବିଲରେ, ସେମାନଙ୍କ ବିଲରେ ଏବେ ଯେଉଁ ପାଣିକୁ ନିଷ୍କାସନ କରିବା ପାଇଁ ଯେଉଁ ସେମାନଙ୍କ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ହୁଏତ କିଛି ଅମଳ କରିପାରିବେ, କିନ୍ତୁ ଯାହା ଆଶା କରାଯାଉଛି, କାହିଁକିନା ଏଇ ଧାନ ଏବେ ମଧ୍ୟ ଗଜା ହେଇସାରିଲାଣି, ପାଣି ଭିତରେ ଧାନ ଗଜା ହେଇସାରିଲାଣି। ତେବେ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି ଯେ କେବେ ସରକାରୀ ଅଧିକାରୀ ଆସିବେ ଏବଂ ତାଙ୍କ ଯେଉଁ ଆକଳନ କରାଯିବ, କ୍ଷୟକ୍ଷତି ପାଇବେ, ତାପରେ ଏବେ ସମସ୍ତଙ୍କ ନଜର ରହିଛି। ତେବେ ଆମେ ଯଦି କହିବା, ଯେଉଁ ଗୋପ ବ୍ଲକ ରହିଛି ଏବଂ ପୁରୀ ସଦର କିଛି ବ୍ଲକ ରହିଛି, ତାର ଭିତରେ ହଜାର ହଜାର ହେକ୍ଟର ଚାଷ ଜମି ଏଭଳି ପାଣି ଜଳମଗ୍ନ ଅବସ୍ଥାରେ ଅଛି ଏବଂ ଜଳ ନିଷ୍କାସନ ହେବ ଏବଂ ତାପରେ ଅମଳ, ଇଏ କହିବା କଥା ଇଏ ସମ୍ପୂର୍ଣ୍ଣ ଭାବେ ଭୁଲ ବୋଲି କୁହାଯାଉଛି, ଅମଳ କରାଯାଇପାରିବ ନାହିଁ। ତେବେ ସରକାରଙ୍କ ସହାୟତାକୁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ଦେଖାଯାଉ କେବେ ଆକଳନ କରାଯାଉ ସରକାରଙ୍କ ପକ୍ଷରୁ ଏବଂ କ୍ଷୟକ୍ଷତି କେବେ ମିଳୁଛି, ତାକୁ ନେଇ ଏବେ ସମସ୍ତଙ୍କ ନଜର।
ଚାଷୀମାନଙ୍କର ମଧ୍ୟ ସମାନ ଦାବି ସୀମାଞ୍ଚଳ କୁହାଯାଇପାରେ ଯେ ଯେଉଁ କ୍ଷୟକ୍ଷତି ହୋଇଛି ବର୍ତ୍ତମାନ ସମୟରେ ଧାନ ଅମଳ ହୋଇଥିବା ଫସଲରେ ଏବଂ ଯେଉଁ ଫସଲକୁ ସେମାନେ କାଟି ନେଇଥିଲେ ସେଥିରେ ମଧ୍ୟ ଗଜା ହୋଇଯାଉଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଆଶା କରାଯାଇପାରେ ଯେ ସରକାରୀ ସ୍ତରରେ ଯେଉଁ ସହାୟତା ପାଇଁ ସେମାନେ ଦାବି କରୁଛନ୍ତି, ସେ ଦିଗରେ ଜିଲ୍ଲା ପ୍ରଶାସନ କିମ୍ବା ସମ୍ପୃକ୍ତ ବିଭାଗର ଅଧିକାରୀମାନେ ମଧ୍ୟ ତତ୍ପରତା ପ୍ରକାଶ କରିବେ। ଧନ୍ୟବାଦ ସୀମାଞ୍ଚଳ ଏବଂ ସୋମନାଥ ଆପଣଙ୍କର ଆଲୋଚନା ପାଇଁ।